ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିରର ଦ୍ୱିତୀୟ ପର୍ଯ୍ୟାୟ କେନ୍ଦ୍ରାପଡ଼ା ଜିଲ୍ଲା ଚକ୍ରୋଡା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ଲୋକ ସେମାନଙ୍କ ସମସ୍ୟା ପ୍ରଶାସନ ଆଗରେ ଅଭିଯୋଗ ପତ୍ର ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏଭଳି ଏକ କାର୍ଯ୍ୟକ୍ରମ ସାଧାରଣ ବର୍ଗର ଲୋକଟିର ସମସ୍ୟାର ସମାଧାନରେ ବେଶ୍ ଗୁରୁତ୍ୱ ବହନ କରିପାରିଛି। ବିଶେଷ କରି ପାନୀୟ ଜଳ, ରାସନ କାର୍ଡ଼, ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିଜୁଳି ଓ ଜମିଜମା ସମ୍ବନ୍ଧୀୟ ଯେକୌଣସି ସମସ୍ୟାର ସମାଧାନ ଏହି କାର୍ଯ୍ୟକ୍ରମ ଜରିଆରେ ତ୍ୱରାନ୍ୱିତ ହୋଇପାରୁଛି। ଏହି ଅଭିଯୋଗ ଶିବିରରେ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ କରାଯାଇ ମାଗଣାରେ ଔଷଧ ମଧ୍ୟ ଦିଆଯାଇଥିଲା। ଏହି ଅଭିଯୋଗ ଶିବିରରେ ଜମଧର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତନୁଜା ନାୟକ, ସମିତି ସଭ୍ୟ ଝୁନିପ୍ରଭା ରାଉତ, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ନିର୍ମଳା ମହାନ୍ତି ସହିତ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ବନ୍ଦନା ଖଟୁଆ, କେନ୍ଦ୍ରାପଡ଼ା ତହସିଲଦାର ଅଞ୍ଜଳି ତରାଇ ଓ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ କିଛି ଅଭିଯୋଗର ସମାଧାନ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଅଭିଯୋଗ ଶୁଣାଣି ଶିବିରରେ ବାକି ରହିଯାଇଥିବା ବ୍ୟକ୍ତିଗତ ଅଭିଯୋଗ ଓ ସମୂହ ଅଭିଯୋଗ ଲୋକମାନେ ପ୍ରଶାସନ ଆଗରେ ଉପସ୍ଥାପନ କରିଥିଲେ।
ମହାନ୍ତି, ସହରପୁର। ଘର ପାଇଁ ଆସିଥିଲି ଆଉ।
ଘର କ'ଣ ଆପଣଙ୍କ ଘର ନାହିଁ?
ନାଇଁ, ଘର ଗୋଟେ ବଖରା, ଛୋଟ ଛୋଟ ଛୁଆ ଚାରୋଟି, ସ୍ୱାମୀ 12 ବର୍ଷ ହେଲା ମଲାଣି, ଘର ଗୋଟେ ପାଉନି, ଅସୁବିଧାରେ ରହିଛୁ। ଏ ଅଫିସରଙ୍କୁ।
ସରପଞ୍ଚ?
ଅଫିସର ଯିଏ ବସିଛନ୍ତି, ଦେଖିକି ନେଇଛନ୍ତି, କହୁଛନ୍ତି ଯୋଗାଯୋଗ କରିକି କରିବା ବୋଲି କହୁଛନ୍ତି, ତ କ'ଣ କରିବେ କେଜାଣି।
ନିରଞ୍ଜନ ନାୟକ, ଚକ୍ରଡ଼ା ଗ୍ରାମ ପଞ୍ଚାୟତ ସମାଜସେବୀ। ପଲ୍ଲୀର ପ୍ରଶାସନ ଆଜି ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ପଲ୍ଲୀର ପ୍ରଶାସନ ହେଇଥିଲା, ତା ଦେହରେ ଯେଉଁମାନେ ସବୁ ତାଙ୍କର ଅଭିଯୋଗ ଦେଇଥିଲେ, 80% ଭଳିଆ ଅଭିଯୋଗ କ୍ଲିଅର ହେଇଛି। ତଥାପି ଆହୁରି ଏବେ ଯାହା ସବୁ ଅଭିଯୋଗ ଆସିଛି, ସେଇଟା ତୁରନ୍ତ। ଘର ତ ସରକାରଙ୍କ ତରଫରୁ ଆସିନାହିଁ, କିନ୍ତୁ ଏଇଥରକ ସେ ଘର ପାଇବ ବୋଲିକିରି ସରକାର କହିଛନ୍ତି। ଯେମିତି ହେଲେ ସେ ପାଇବ। ତାର SCC କ'ଣ ପ୍ରୋବ୍ଲେମ୍ ଥିବ କି ତାର ପଟ୍ଟା ନଥିବ, ସେ ସବୁ ଡକୁମେଣ୍ଟ ଆଣିକି ତାର ଦେଇଦେଲେ ସେ ତାର ନିଶ୍ଚିତ ଭାବରେ ସରକାର ତାକୁ ସାହାଯ୍ୟ କରିବେ। ବେଶୀ ଅଭିଯୋଗ ରାସନ କାର୍ଡ଼, ଭତ୍ତା, ଏଇସବୁ ପ୍ରୋବ୍ଲେମ୍ ରହୁଛି। ଧୀରେ ଧୀରେ 80% ଭଳିଆ ସଲ୍ଭ ହୋଇଗଲାଣି, ଆଉ 20% ଅଛି, ଯାହାଫଳରେ କି ସେ 2-3 ମାସ ଭିତରେ ସଲ୍ଭ ହୋଇଯିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।